ଅନୁଷ୍ଠାନ, ଯୋଉଟାକି ଜୀବନରେ ଆମେ ବହୁତ ଗୁଡ଼ିଏ ଶିକ୍ଷା ମିଳିଥାଏ ଏଠି, ଯେ କି ଆମେ କିଏ, କୋଉଠୁ ଆସିଛୁ, କୋଉଠି ଯିବା। ଆଜି ଦୁନିଆରେ ଆମେ ସମସ୍ତେ ନିଜକୁ ଭୁଲି ଯାଇଛୁ ଯେ ଆମେ କିଏ। ବର୍ତ୍ତମାନ ସମୟ ଆମେ ନିଜ ନିଜ ନାଁରେ ସମସ୍ତେ ପରିଚିତ ଦୁନିଆରେ। ଯାହାକୁ ଆମେ ପଚରାଉଛୁ ନିଜ ନିଜ ନାଁ କ'ଣ, ମୋ ନାଁ ଏଇଟା ସେଇଟା, ଆମେ ସମସ୍ତେ କହୁଛୁ। ହେଲେ ବାସ୍ତବିକରେ ଆମର ପରିଚୟ କ'ଣ, ଆମେ କିଏ? ଆଜି ଦୁନିଆରେ ଆମେ ସେଇ ନାଁଟା ଭୁଲି ଯାଇଛୁ ଯେ ଆମ ବାସ୍ତବିକ ପରିଚୟ କ'ଣ। ତ ଆଜି ସ୍ୱୟଂ ପରମପିତା ପରମାତ୍ମା ଏଇ ଧରାପୃଷ୍ଠକୁ ଆସି ସାରିଲେଣି, ଯୋଉଟାକି ଆମ ନିଜ ବାସ୍ତବିକ ପରିଚୟ ଦେଉଛନ୍ତି ଯେ ଆମେ ସମସ୍ତେ ଗୋଟେ ଗୋଟେ ଆତ୍ମା, ଯୋଉକି ଏଇ ଶରୀରରେ ରହିକି ସବୁ ଭିନ୍ନ ଭିନ୍ନ ନାମ ରୂପରେ ପରିଚିତ। ଏଇ ଆତ୍ମା ଗୋଟେ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଆତ୍ମା, ଯିଏକି ଦୁଇ ଆଖିର ଭ୍ରୁକୁଟିରେ ଏଇ ଆତ୍ମା ନିବାସ କରିଥାଏ। ଆମେ ସମସ୍ତେ ନିଜକୁ ଭୁଲି ଯାଇଛୁ ଆଜି ଆମ ନିଜ ପରିଚୟ। ନିଜ ପରିଚୟ କିଏ ଦେଇଥାଏ? ନିଜ ପିତା ହିଁ ପରିଚୟ ଦେଇଥାନ୍ତି। ତ ସେଇ ପିତା ଆଜି, ପରମ ପିତା ଆଜି ଆସିକି ସମସ୍ତଙ୍କୁ ସେଇ ପରିଚୟ ଦଉଛନ୍ତି ଯେ ଆମେ ସମସ୍ତେ ଗୋଟେ ଗୋଟେ ଚୈତନ୍ୟ ଶକ୍ତି। କୁହାଯାଇଛି ଯେ ଆତ୍ମା ଯେତେବେଳେ ଶରୀର ଅଛି, ସେତେବେଳେ ହିଁ ଗୋଟେ ଜୀବାତ୍ମା କୁହାଯାଉଛି। ଯେତେବେଳେ ଏଇ ଜୀବନରୁ ଆତ୍ମା ଚାଲି ଯାଉଛି, ତ ସେତେବେଳେ ଗୋଟେ ମୃତ କିମ୍ବା ହାଡ଼ କଙ୍କାଳ ଶରୀର ହେଇଯାଉଛି। ତ ଆତ୍ମା ଯାହାକୁ ଆମେ ତା ପରିଚୟ ଆମ ପାଖରେ ଆଜି ନାହିଁ। ନିଜ ନାଁରେ ଆମେ ଖାଲି ଦୁନିଆରେ ପରିଚିତ ହଉଛୁ, ମୁଁ ମିନିଷ୍ଟର, ମୁଁ ଡକ୍ଟର, ମୁଁ ଇଞ୍ଜିନିୟର, ମୁଁ ବ୍ୟାରିଷ୍ଟର। ନିଜ ଶରୀର ନାଁରେ ଆମେ ଖାଲି ଦୁନିଆରେ ପରିଚିତ ହଉଛୁ। ଲେକିନ ଆଜି ପରମାତ୍ମା ଆଜି ସମସ୍ତଙ୍କୁ ପରିଚୟ ଦଉଛନ୍ତି, ଆମେ ସମସ୍ତେ ଗୋଟେ ଗୋଟେ ଆତ୍ମା, ଯେ କି ଶରୀର ଦ୍ୱାରା, ଆଖି ଦ୍ୱାରା ଦେଖୁଛି, ପାଟି ଦ୍ୱାରା କହୁଛି, ହାତ ଦ୍ୱାରା ସବୁ କର୍ମ କରିପାରୁଛି। ତ ଆମେ ସଂସାରରେ ଭୁଲି ଯାଇଛୁ ନିଜକୁ। ଏଇ ସୃଷ୍ଟି ରୂପର ରଙ୍ଗମଞ୍ଚକୁ ଆସିକି ଆମେ ନିଜ ନିଜର ପରିଚୟ ଭୁଲି ଯାଇଛୁ। ତ ଆତ୍ମା ଯେ କି ଅବିନାଶୀ, କେବେ ମରେନି ଆତ୍ମା। ଆତ୍ମାର କେବେ ବିନାଶ ହୁଏନି। ଲେକିନ ଶରୀର ଆଜି ଅଛି, କାଲି ମରିଯାଏ। ଆମ ଜୀବନର କୌଣସି ଭରସା ନାହିଁ। ଆଜି ଆସିଛୁ ଆମେ, ଆଉ ଟିକେ ପରେ ଆମ ଶରୀର ବି ଚାଲିଯିବ। ହେଲେ ରହୁଛି କିଏ? ଆତ୍ମା, ଯିଏକି ଯାହାକୁ ଜୀବାତ୍ମା କୁହାଯାଉଛି, ଯାହାକୁ ଜୀବନ କୁହାଯାଉଛି। ତ ସେଇ ପରମାତ୍ମା ଆଜି ଆମ ସମସ୍ତଙ୍କର ପରିଚୟ ଦଉଛନ୍ତି ଯେ ଆମେ ସମସ୍ତେ ଆତ୍ମା। ଯେମିତି ଆମ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା ଅଛି, ଜଳ, ବାୟୁ, ଆକାଶ, ଅଗ୍ନି, ପୃଥିବୀ, ତ ସେମିତି ଆତ୍ମା ବି ତିନୋଟି ଶକ୍ତିରେ ଗଢ଼ା, ଯାହାକୁ ଆମେ ମନ, ବୁଦ୍ଧି, ସଂସ୍କାର କହୁଛୁ। ମନ ଦ୍ୱାରା ମନୁଷ୍ୟ ବହୁତ ପ୍ରକାର ଭାବିଥାଏ, ଏଇଟା କରିବି, ସେଇଟା କରିବି। ହେଲେ ମନ ଗୋଟେ କହନ୍ତି ଯେ ଗୋଟେ ପକ୍ଷୀ, ଏବେ ଅଛି ଏଠି, ଆଉ ପୁଣି କୁଆଡ଼େ ଯାଉଛି। ତ ମନରେ ଆମେ ସମସ୍ତଙ୍କ ପାଇଁ ଭଲ ବି ଭାବିପାରିବା, ଖରାପ ବି ଭାବିପାରିବା। ତ ଆମେ ଜୀବନରେ ଆଜି ସଂସାରରେ ଦୁଃଖ ଅଶାନ୍ତି ବଢି ଚାଲୁଛି, କାହିଁକି ନା ମନରେ ଆମେ ସମସ୍ତଙ୍କ ପ୍ରତି ଖରାପ ଭାବୁଛୁ, ଦୁଃଖ ଦଉଛୁ ଏ ମନରେ। ତ ସେଥିପାଇଁ ମନରେ ହିଁ ଆମକୁ ଦୁଃଖ ମିଳୁଥାଏ। ଆମେ ଯେତେ ମନରେ ସମସ୍ତଙ୍କ ପାଇଁ ଭଲ ଭାବିବା, ସେତେ ଆମେ ଜୀବନରେ ବି ସୁଖ ଶାନ୍ତିରେ ରହିପାରିବା। ସେଥିପାଇଁ ମନ ହିଁ ସବୁ କିଛି କାର୍ଯ୍ୟ କରୁଛି, ମନ ହିଁ ସବୁ କିଛି ଭାବୁଛି, ଚିନ୍ତନ କରୁଛି। ଭଲ ଚିନ୍ତା କଲେ ମନୁଷ୍ୟ ସୁଖରେ ରହିପାରିବ। ବୁଦ୍ଧି ଯାହାକୁ ଆମେ ଡିସିଜନ କହୁଛୁ, ଭଲ ଖରାପ ସବୁ ବୁଦ୍ଧି ସବୁ ଭାବୁଛି। ଯେମିତି ଆମେ ଗୋଟେ କାମ କରିବା ପରେ ଭାବୁଛୁ, ଚିନ୍ତନ କରୁଛୁ, ସେଇଟା ହଉଛି ବୁଦ୍ଧିର କାମ, ଯୋଉଟାକି ସେ ନିର୍ଣ୍ଣୟ କରିପାରୁଛି ଭଲ ଖରାପ। ପୁଣି ଯେତେବେଳେ ମନ ବୁଦ୍ଧି ଗୋଟେ କର୍ମ କରୁଛି, ଭାବୁଛି, ବିଚାର କରୁଛି, ତାପରେ ସଂସ୍କାର, ତା ଆତ୍ମାର ସଂସ୍କାର ହଉଛି, ଯୋଉଟାକି ତାର କର୍ମରୁ ହିଁ ତା ସଂସ୍କାର ବନୁଛି। ତ ଆତ୍ମା ଯାହାକୁ ଆମେ କହୁଛୁ ଗୋଟେ ଜ୍ୟୋତିବିନ୍ଦୁ ଆତ୍ମା, ଯୋଉକି ଏଇ ଆମ ଦୁଇ ଆଖି ମଝିରେ, ଭ୍ରୁକୁଟି ମଝିରେ ଆତ୍ମା ନିବାସ କରୁଛି, ଯୋଉଥିରେ ଆମେ ତିଲକ ଲଗାଉଛୁ, ଚନ୍ଦନ ଲଗାଉଛୁ, ତ ସେଇଥିରେ ଆତ୍ମା ନିବାସ କରୁଛି। ଯୋଉଠିକି ଆମେ ଯେମିତି ଗାଡ଼ିରେ ପେଟ୍ରୋଲ ପକାଉଛୁ, ଗାଡ଼ି ଚଲୁଛି। ଗାଡ଼ି କ'ଣ ଖାଲି ପେଟ୍ରୋଲ ପକେଇଲେ ଗାଡ଼ି ଚଲିବ? ଡ୍ରାଇଭର ଦରକାର ପୁଣି ଗାଡ଼ିକୁ ଚଲେଇବା ପାଇଁ। ତ ସେମିତି ଆମ ଶରୀର ରୂପକ ଗୋଟେ ଗାଡ଼ି ମଧ୍ୟ, ଯୋଉଟାକି ଆତ୍ମା ଡ୍ରାଇଭର ହେଇକିନା ଏ ଗାଡ଼ିକୁ ଚଲଉଛି। ତ ଯେମିତି ଗାଡ଼ିକୁ ଆମେ ପେଟ୍ରୋଲ ଦଉଛୁ, ଆତ୍ମା ଯେମିତି ମନରେ ଶୁଦ୍ଧ ସଂକଳ୍ପରେ ହିଁ ତାର ଶୁଦ୍ଧ ହୋଇଥାଏ।
ତ ସେମିତି ଆତ୍ମା ହେଉଛି ଅଜର, ଅମର, ଅବିନାଶୀ। ଆତ୍ମାର କେବେ ବିନାଶ ହୁଏ ନାହିଁ। ତ ପରମାତ୍ମା ଆସିକି ଆମ ସମସ୍ତଙ୍କର ପରିଚୟ ଦଉଛନ୍ତି ଯେ ଆମେ ଶରୀର ନୁହେଁ, ଆମେ ସମସ୍ତେ ଗୋଟେ ଗୋଟେ ଆତ୍ମା। ଆମ ପିତା ପରମ ପିତା ପରମାତ୍ମା, ଯିଏକି ବର୍ତ୍ତମାନ ସମୟ ଏବେ ଆସିଗଲେଣି ସଂସାରକୁ। ଆଜି ଆମେ ସୃଷ୍ଟି ରୂପୀ ରଙ୍ଗମଞ୍ଚକୁ ଆସିକି ସମସ୍ତେ ନିଜ ନିଜ ପରିଚୟ ଭୁଲି ଯାଉଛୁ। ତ ସେ ଆସିକି ଆମ ସମସ୍ତଙ୍କୁ, ଆମେ କେଉଁ ଦୁନିଆରୁ ଆସିଛୁ, କୋଉଠିକୁ ଯିବା, ପରମାତ୍ମା ସେଟା ଆମ ସମସ୍ତଙ୍କୁ ପରିଚୟ ଦଉଛନ୍ତି। କହୁଛି ଆମେ ଆସିଛୁ ଦିନେ, ଯିବା ଦିନେ। ତ ଏଇ ସଂସାରକୁ ଆସିଛୁ ଆମେ ସମସ୍ତେ ନାଟକ କରି, ସମସ୍ତେ ନିଜ ନିଜ, ଯେମିତି ଏବେ ଶିବକଲାରେ ଯାତ୍ରା ହଉଛି, ସମସ୍ତେ ଦେଖିବେ, ପୁଣି ନିଜ ଘରକୁ ଫେରିଯିବେ। ତ ସେମିତି ଆମେ ବି ସମସ୍ତେ ଏଇ ସୃଷ୍ଟି ରୂପୀ ରଙ୍ଗମଞ୍ଚକୁ ନାଟକ କରିବା ପାଇଁ ଆସିଛୁ। ଆଜି ଅଛୁ, ପୁଣି କାଲି ଫେରିବା। ତ ଏବେ ବର୍ତ୍ତମାନ ସମୟ ଆସିଗଲାଣି, ଆମେ ପୁଣି ଆମ ଦୁନିଆକୁ ଫେରିବା, ଯୋଉ ଦୁନିଆରୁ ଆମେ ଆସିଥିଲା। ଏବେ ବର୍ତ୍ତମାନ ସମୟ ଯୋଉ ଆମ ଦୁନିଆ ହଉଛି ପରମଧାମ ନିରାକାର ଦୁନିଆ, ଯୋଉ ଆତ୍ମାଙ୍କର ଦୁନିଆ, ଏଇଟା ହଉଛି ଆମ ଦୁନିଆ, ଯୋଉଟାକି ଆମେ ହାଡ଼ ମାଂସ ଶରୀର ନେଇକି ଏଇ ଦୁନିଆରେ ଆମେ ନାଟକ କରୁଛୁ, ନିଜ ନିଜ ଅଭିନୟ କରି ଚାଲିଛୁ। ତ ସେଇ ପରମ ପିତା, ଯୋଉକି ପରମଧାମରେ ଆମ ପିତା ରହୁଛନ୍ତି, ସେ ବର୍ତ୍ତମାନ ସମୟ ଆମ ନିଜ ଘରର ଠିକଣା ଦଉଛନ୍ତି ଯେ ଆମେ ସମସ୍ତେ ଆମ ନିଜ ଘର ହଉଛି ସେଇ ପରମଧାମ। ପରମଧାମରୁ ଆସିକି ଆମେ ସମସ୍ତେ ଏଇ ସୃଷ୍ଟିରେ ଆମେ ନିଜ ନିଜ ଅଭିନୟ କରି ଚାଲିଛୁ। ସମସ୍ତେ ନିଜ ନିଜ ଅଭିନୟ କରି ଆମେ ସମସ୍ତେ ପୁଣି ଆମ ଘରକୁ ଯିବା।